ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଅନୁଭବ ମହାନ୍ତି, ଉତ୍ତମ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ମଧ୍ୟ ଏହା ଜାଣିଥିବେ କି ଅନୁଭବ ମହାନ୍ତି ଦୀର୍ଘ ଦିନ ହେବ ବିବାଦ ଘେରରେ ଛନ୍ଦି ହୋଇ ଆସିଥିଲେ। ପାଖାପାଖି 4 ବର୍ଷ ହେଲାଣି ନିଜର ସ୍ତ୍ରୀଙ୍କ ସହିତ ସମ୍ପର୍କ ତିକ୍ତତା କାରଣରୁ ବିବାଦ ଘେରରେ ଛନ୍ଦି ହୋଇଥିଲେ ଏବଂ ନିକଟରେ ମଧ୍ୟ ନିଜର ଫିଲ୍ମ ଲଭ୍ ଇନ୍ ଲଣ୍ଡନର ସୁଟିଂ ସେଟ୍ର କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଥିଲା। ଏମିତିକି ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏତେ ସବୁ ପରେ ବି ଅନୁଭବ ମହାନ୍ତି କେବେ ବି ହାରି ନାହାନ୍ତି, ସବୁବେଳେ ସାମ୍ନା କରିଛନ୍ତି, ସବୁ ପରିସ୍ଥିତିର ସାମ୍ନା କରିଛନ୍ତି ଏବଂ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ତାଙ୍କର ଏକ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଯାହାକି ରିଲିଜ୍ ହେବାକୁ ଯାଉଛି। ଏହିସବୁ ଭିତରେ ଗତକାଲି ଅନୁଷ୍ଠିତ ହୋଇଯାଇଥିଲା ଏକ ସମାରୋହ, ଯେଉଁଥିରେ କି ଆପଣମାନେ ଅନୁଭବଙ୍କ ସହିତ ଉତ୍ତମ ମହାନ୍ତି ଏବଂ ଅରିନ୍ଦମଙ୍କୁ ମଧ୍ୟ ଏକାଠି ଦେଖିବାକୁ ପାଇଥିଲେ ଗୋଟିଏ ଷ୍ଟେଜ୍ରେ। ଏହି ସମାରୋହରେ ଅନୁଭବ ନିଜର ମନର କଥା, ନିଜର ଚଳଚ୍ଚିତ୍ରର ଜର୍ଣ୍ଣି ବିଷୟରେ ସମସ୍ତଙ୍କ ସାମ୍ନାରେ ବଖାଣିଥିଲେ। ଏହା ସହିତ ଉତ୍ତମ ମହାନ୍ତିଙ୍କୁ ଏକାଠି ଗୋଟିଏ ଷ୍ଟେଜ୍ରେ ଦେଖିବା ପାଇଁ ବହୁତ ଖୁସି ହୋଇଥିଲେ। ଅରିନ୍ଦମ ମଧ୍ୟ ଉତ୍ତମ ମହାନ୍ତିଙ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତେ ମଧ୍ୟ ଏହି ଷ୍ଟେଜ୍ରେ ପହଞ୍ଚିଥିଲେ। ବହୁତ ଧୁମଧାମରେ ତାଙ୍କର ଏହି ଉତ୍ସବ ସମାରୋହକୁ ପାଳନ କରିଥିଲେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସବୁ କିଛିର ଭିଡ଼ିଓ ମଧ୍ୟ ଆଗରୁ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ଅନୁଭବ, ଉତ୍ତମ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ଅରିନ୍ଦମ ରୟ ସମସ୍ତଙ୍କୁ ଗୋଟିଏ ଷ୍ଟେଜ୍ରେ ଦେଖିବା ପରେ କେତେ ମାତ୍ରାରେ ଖୁସି ଅଛନ୍ତି, କମେଣ୍ଟ କରି।